ରସନାର ସହର ଭୁବନେଶ୍ୱର କେତେ ସ୍ୱାସ୍ଥ୍ୟକର ଷ୍ଟ୍ରିଟ୍ ଫୁଡ୍? ମନ୍ଦିର ମାଳିନୀ ସହର ଭୁବନେଶ୍ୱର କେବଳ ଐତିହ୍ୟ ଓ ସଂସ୍କୃତିର ନୁହେଁ, ରସନାର ସ୍ୱାଦରେ ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚିତ। ସନ୍ଧ୍ୟା ହେଲେ ରାସ୍ତା ପାର୍ଶ୍ୱରେ ଜମିଯାଏ ଭିଡ଼। ଗୁପଚୁପର ଖଟା ପାଣି, ଚାଟ୍ର ମସଲା, ମଟର ଚପ୍ର ଧୂଆଁ, ଚାଇନିଜ ଷ୍ଟଲର ବ୍ୟାପକତା ଓ ଲୋକପ୍ରିୟତା।
ପାଖାପାଖି 100 120 ପିସ୍ ଯାଉଥିବ। ବାଇଗଣ ତରକାରୀ, ଘୁଗୁନି, ଟମାଟୋ ଖଟା, ସମ୍ବର, ଅଦା ଚଟଣି, ନଡ଼ିଆ ଚଟଣି, ଇଡ଼ଲି, ପୁରୀ, ରକେଟ ପୁରୀ, ମସଲା ଉପମା, ପ୍ଲେନ୍ ଉପମା, ଆଳୁ ଚପ୍, ବରା, ସମୋସା ଆଉ କାକରା, ଏତିକି ଆଇଟମ୍ ଆମର ସବୁଦିନ ହୁଏ।
ଖାଇବାଟା ଆଙ୍କର ଭଲ ହୁଏ। ଆଙ୍କର ସବୁ ଜିନିଷ, ବରା, ଇଟିଲି ଆଉ ଉପମା, ସବୁ ଜିନିଷ ଭଲ ହୁଏ।
ଭୁବନେଶ୍ୱରର ଷ୍ଟ୍ରିଟ୍ ଫୁଡ୍ ଏବେ କେବଳ ଖାଦ୍ୟ ନୁହେଁ, ଏହା ହେଉଛି ସହରର ଏକ ନୂଆ ପରିଚୟ। କିନ୍ତୁ ଏହି ସ୍ୱାଦ କେତେ ସୁରକ୍ଷିତ? ସହରର ଏହି ରସନାରେ ରହିଛି କି ସ୍ୱାସ୍ଥ୍ୟ ପ୍ରତି ରିସ୍କ? ଭୁବନେଶ୍ୱରର ଏବେ ପ୍ରାୟ ଅଞ୍ଚଳରେ ଗଢ଼ି ଉଠିଛି ଫୁଡ୍ ହବ୍। ଏକାମ୍ର ହାଟ, ଶହୀଦନଗର ଫୁଡଲେନ୍ ୟୁନିଟ୍ 4ର ଚାଟ୍ ଷ୍ଟଲ୍, ରାମ ମନ୍ଦିର ଅଞ୍ଚଳ, ପଟିଆ ଓ ଚନ୍ଦ୍ରଶେଖରପୁରର ଫୁଡ୍ କର୍ଣ୍ଣର। ସନ୍ଧ୍ୟା ହେଲେ ଏହି ସ୍ଥାନଗୁଡ଼ିକ ହୋଇଯାଏ ଯୁବପିଢ଼ିର ମିଳନସ୍ଥଳୀ। କେହି ଖାଉଛନ୍ତି ଗୁପଚୁପ୍, କେହି ଚିକେନ ରୋଲ, କେହି ମୋମୋ ତ କେହି ଫ୍ୟୁଜନ ଫୁଡର ସ୍ୱାଦ ନେଉଛନ୍ତି। ଏବେ ଷ୍ଟ୍ରିଟ୍ ଫୁଡ କେବଳ ଶସ୍ତା ଖାଦ୍ୟ ନୁହେଁ, ଏହା ହେଉଛି ଏକ ଲାଇଫଷ୍ଟାଇଲ ବା ଜୀବନଶୈଳୀ। ଆଜିର ଯୁବପିଢ଼ି ପାଇଁ ଷ୍ଟ୍ରିଟ୍ ଫୁଡ ମାନେ କେବଳ ଭୋକ ମେଣ୍ଟାଇବା ନୁହେଁ, ଏହା ହେଉଛି ଏକ ଅନୁଭବ। ସାଙ୍ଗମାନଙ୍କ ସହ ଆଡ୍ଡା, ଫୁଡ ରିଲ୍ସ, ନୂଆ ନୂଆ ସ୍ୱାଦର ମଜା, ଏସବୁ ଏବେ ସହରର ନୂଆ ଫୁଡ କଲଚର। ପୂର୍ବରୁ ଘରୋଇ ଖାଦ୍ୟର ଚାହିଦା ଅଧିକ ଥିଲା। ଆଜି ରାସ୍ତା ପାର୍ଶ୍ୱର ମସଲାଦାର ସ୍ୱାଦ ଲୋକଙ୍କୁ ଅଧିକ ଆକର୍ଷିତ କରୁଛି। ସୋସିଆଲ ମିଡିଆ ମଧ୍ୟ ଏହି ଫୁଡ କଲଚରକୁ ଆଉ ଦ୍ରୁତ ଭାବେ ପ୍ରଚାର କରୁଛି। ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡର ସବୁଠାରୁ ଆକର୍ଷଣ ବିଷୟ ହେଉଛି ଏହାର ଭିନ୍ନ ଭିନ୍ନ ସ୍ୱାଦ। ଏଠାରେ ଲୋକାଲ ଓ ମଡର୍ଣ୍ଣର ମିଶ୍ରଣ ଦେଖିବାକୁ ମିଳେ। ଏହି ସ୍ୱାଦର ସହର ପଛରେ ରହିଛି କିଛି ଚିନ୍ତାଜନକ ଚିତ୍ର। ଅନେକ ଷ୍ଟଲରେ ଖାଦ୍ୟ ଖୋଲା ଅବସ୍ଥାରେ ରହିବା, ଦୂଷିତ ପାଣିର ବ୍ୟବହାର ହେବା, ପୁରୁଣା ତେଲର ପୁନଃ ବ୍ୟବହାର ହେବା ଏବଂ ହାଇଜିନ୍ ନିୟମର ଅଭାବ, ଏସବୁ ସ୍ୱାସ୍ଥ୍ୟ ପାଇଁ ହୋଇପାରେ ଗୁରୁତର ବିପଦ। ଭାରତର ଖାଦ୍ୟ ସୁରକ୍ଷା ନିୟନ୍ତ୍ରକ ସଂସ୍ଥାର ନିୟମ ଅନୁସାରେ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଲାଇସେନ୍ସ ଆବଶ୍ୟକ। କିନ୍ତୁ ପ୍ରଶ୍ନ ହେଉଛି, ସବୁଠାରେ କି ଏହି ନିୟମ ମାନି କାର୍ଯ୍ୟ ପାଳନ କରାଯାଉଛି? ସହରରେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଥିଲେ ମଧ୍ୟ ଅନଲାଇସେନ୍ସ ଫୁଡ ଷ୍ଟଲର ସଂଖ୍ୟା ମଧ୍ୟ ବଢ଼ୁଛି। ଏଣୁ ଖାଇବା ପୂର୍ବରୁ ହାଇଜିନ୍ ଓ ଫୁଡ କ୍ୱାଲିଟି ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମୟ ସମୟରେ ଯାଞ୍ଚ ହେବା, ହାଇଜିନ୍ ସଚେତନତା ପାଇଁ କାର୍ଯ୍ୟକ୍ରମ ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ସହର ଯେପରି ଦ୍ରୁତ ଗତିରେ ବଢ଼ୁଛି, ସେହି ଅନୁପାତରେ ନିୟମ ପାଳନ ଓ ନିରୀକ୍ଷଣ କରିବା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। କେବଳ ସରକାରୀ ଯାଞ୍ଚ ନୁହେଁ, ଗ୍ରାହକଙ୍କ ସଚେତନତା ମଧ୍ୟ ଏଠାରେ ଖୁବ୍ ଜରୁରୀ। ଷ୍ଟ୍ରିଟ୍ ଫୁଡ ହେଉଛି ସହରର ସ୍ୱାଦ, ସହରର ସଂସ୍କୃତି ଏବଂ ହଜାର ହଜାର ଛୋଟ ବ୍ୟବସାୟୀଙ୍କ ଜୀବିକା। କିନ୍ତୁ ସ୍ୱାଦ ସହିତ ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ସମାନ ଭାବେ ଆବଶ୍ୟକ। ପରିଷ୍କାର ପରିବେଶ, ସୂଚିତ ଖାଦ୍ୟ, ଲାଇସେନ୍ସ ବ୍ୟବସ୍ଥା ଏବଂ ସଚେତନ ଗ୍ରାହକ, ଏହି ଚାରିଟି ମିଶିଲେ ହିଁ ଗଢ଼ି ଉଠିବ ସୁସ୍ଥ food culture. Bhubaneswar street food ସହରର ରସନାକୁ ଦେଇଛି ନୂଆ ଏକ ପରିଚୟ। କିନ୍ତୁ ଏହି ସ୍ୱାଦ ଯଦି ସୁସ୍ଥ ଓ ସୁରକ୍ଷିତ ହୁଏ, ତେବେ ହିଁ ଏହାର ମୂଲ୍ୟ ରହିବ। ସଚେତନ ଗ୍ରାହକ, ଦାୟିତ୍ୱଶୀଳ ବ୍ୟବସାୟୀ ଏବଂ କଡ଼ା ନିୟମ, ଏହି ତିନିଟି ହିଁ ଗଢ଼ିପାରିବ ଏକ ସୁସ୍ଥ ରସନାର ରାଜଧାନୀ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଫୋକସ୍ ଭୁବନେଶ୍ୱରରେ ନୂଆ ବିଷୟ ନେଇ ଆସିବୁ। ମୁଁ ଆପଣଙ୍କ ସୁନୀତି ମୁଣ୍ଡ। ନମସ୍କାର।